ଏକ ଫ୍ରେଶ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ହଳଦୀର ଉପକାରିତା ବିଷୟରେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡ। ଫ୍ରେଣ୍ଡସ୍, ହଳଦୀ ଏକ ଏପରି ପଦାର୍ଥ ଯାହା ଆମ ବ୍ୟବହୃତ ତରକାରୀରେ ଅତି ଜରୁରୀ ଅଟେ। ହଳଦୀ ବିନା ତରକାରୀ ସ୍ୱାଦହୀନ ଏବଂ ରଙ୍ଗହୀନ ମଧ୍ୟ ହୋଇଥାଏ। କଞ୍ଚା ଶୁଖିଲା ହଳଦୀ ସହ କିଛି ଲିମ୍ବ ପତ୍ର ରସ ମିଶାଇ ଶରୀରରେ ଲଗାଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏକ ଗ୍ଲାସ ଉଷୁମ ଗାଈ କ୍ଷୀରରେ ଏକ ଚାମଚ ହଳଦୀ ଗୁଣ୍ଡ ମିଶାଇ ଏହାକୁ ଥଣ୍ଡା କରି ରାତ୍ର ଭୋଜନ ପରେ ପିଇଲେ ସମସ୍ତ ପ୍ରକାର କଫ, ଜ୍ୱର, ଥଣ୍ଡା ଭଲ ହୋଇଥାଏ। ହଳଦୀକୁ ଦେହରେ ଲଗାଇଲେ ଦେହର ରଙ୍ଗ ଚିକଣ ହେବା ସହିତ ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିଥାଏ। ବଟା ହଳଦୀ ମିଶା ଗରମ ପାଣିରେ ପୁରୁଣା ଘାକୁ ସକାଳେ ଏବଂ ସନ୍ଧ୍ୟାରେ ଧୋଇଲେ ଘା ଶୀଘ୍ର ଭଲ ହୋଇଥାଏ। ଆଖି ଧରା ରୋଗୀ ହଳଦୀ ବଟା ଲଗାତାର ଲଗାଇଲେ ଆଖି ଧରା ରୋଗ ଭଲ ହୋଇଥାଏ। ନିଦ୍ରାହୀନ ରୋଗ ହୋଇଥିଲେ ପ୍ରତ୍ୟହ ହଳଦୀ ବଟାକୁ ଦେହରେ ଲଗାଇ ଶୋଇଲେ ସୁଖ ନିଦ୍ରା ହୁଏ। ହଳଦୀ ପାଣିରେ ଦିନରେ ଦୁଇଥର ମୁହଁ ଧୋଇଲେ ଚକ୍ଷୁରୁ ସମସ୍ତ ପ୍ରକାର ଯାବତୀୟ ରୋଗ ଦୂର ହୋଇଥାଏ। ସନ୍ଧ୍ୟାରେ ଘରେ ହଳଦୀ ଗୁଣ୍ଡ ଧୂଆଁ ଦେଲେ ବହୁତ ପ୍ରକାର ଜୀବାଣୁ ମରିବା ସହ ପରିବେଶ ଶୁଦ୍ଧ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।